ଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ରାଜ୍ୟର ବିଭିନ୍ନ ଜାଗାରେ ଚକଡ଼ା ରୋଗ ଆତଙ୍କ ପରେ କଟକ ଜିଲ୍ଲା ବାଙ୍କିରେ ବି ପ୍ରାଦୁର୍ଭାବ। ଆତଙ୍କିତ ଚାଷୀ, ତୁରନ୍ତ ପଦକ୍ଷେପ ନେବାକୁ ଦାବି। ଅନ୍ଧବିଶ୍ୱାସର କରୁଣ ପରିଣତି, ଗୁଣିଗାରେଡି ସନ୍ଦେହ ନେଲା ଜୀବନ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଲା ମୃତଦେହ। ଫେରିଲା ମାର ମମତା, ଦୀର୍ଘ 6 ବର୍ଷ ପରେ ମିଳିଲା ହଜିଲା ପୁଅ। ଏନେଇ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ। ଭଦ୍ରକ ଜିଲ୍ଲା ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବାକୁ ନେଇ ବିବାଦ। ପୁଅ ହେଲେ ଦେବାକୁ ପଡୁଛି ଲାଞ୍ଚ, କମ୍ ଦେଲେ ନବଜାତ ଶିଶୁ ଓ ପ୍ରସୂତିକୁ ଚିକିତ୍ସାରେ କରୁଛନ୍ତି ଅବହେଳା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟର ବିଭିନ୍ନ ଜାଗାରେ ଚକଡ଼ା ପୋକର ଆତଙ୍କ ପରେ ଏବେ କଟକ ଜିଲ୍ଲା ବାଙ୍କିରେ ଦେଖିବାକୁ ମିଳିଛି ଏହି ପୋକଙ୍କ ପ୍ରାଦୁର୍ଭାବ। ଏହାକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ଚାଷୀ। ଏହି ରୋଗ ଆକ୍ରମଣରେ ଫସଲ ନଷ୍ଟ ହୋଇଯାଉଥିବା ଆଉ ଏନେଇ ଚାଷୀମାନେ ଆତ୍ମହତ୍ୟା କରୁଥିବା ଘଟଣା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଏହି ରୋଗ ନିରାକରଣ ପାଇଁ ସରକାର ତୁରନ୍ତ କିଛି ପଦକ୍ଷେପ ଗ୍ରହଣ କରିବାକୁ ଏହି ଅଞ୍ଚଳର ଚାଷୀମାନେ ଦାବି କରିଛନ୍ତି।
ରାଜ୍ୟର ବିଭିନ୍ନ ଜାଗାରେ ଚକଡ଼ା ପୋକର ଆତଙ୍କ ପରେ ଏବେ କଟକ ଜିଲ୍ଲା ବାଙ୍କିରେ ଦେଖିବାକୁ ମିଳିଛି ଏହି ପୋକଙ୍କ ପ୍ରାଦୁର୍ଭାବ। ଏହାକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ଚାଷୀ। କିଆପଲା ଗ୍ରାମ ପଞ୍ଚାୟତର କୁମୁସର ଗ୍ରାମର ଗଣେଶ ସେଠୀଙ୍କ ବିଲରେ ଚକଡ଼ା ପୋକଙ୍କ ଆକ୍ରମଣରେ ଧାନ ନଷ୍ଟ ହୋଇଯିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଏହି ରୋଗ ଆକ୍ରମଣରେ ଫସଲ ନଷ୍ଟ ହୋଇଯାଉଥିବା ଆଉ ଏହା ନେଇ ଚାଷୀମାନେ ଆତ୍ମହତ୍ୟା କରୁଥିବା ଘଟଣା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଏହି ରୋଗର ନିରାକରଣ ପାଇଁ ସରକାର ତୁରନ୍ତ କିଛି ପଦକ୍ଷେପ ଗ୍ରହଣ କରିବାକୁ ଏହି ଅଞ୍ଚଳର ଚାଷୀମାନେ ଦାବି କରିଛନ୍ତି। ଏଥିସହ କୃଷି ବିଭାଗର କର୍ମଚାରୀମାନେ ଏହି ଅଞ୍ଚଳକୁ ଆସି ଏହି ରୋଗ ପୋକର ନିରୀକ୍ଷଣ କରିବାକୁ ଅନୁରୋଧ କରିଥିବା ବେଳେ ଏହା ତୁରନ୍ତ କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ଧାରଣା ଦେବାକୁ ଚାଷୀମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋର ଯେଉଁ ଗଣେଶ ଜେଠି, କୁମୁସର ମୋ ଘର, କିଆପଲା ପଞ୍ଚାୟତ, ବାଙ୍କି ସବଡିଭିଜନ ଆମ ଘର। ଆଉ ଏଇ ଚାଷୀର ଫସଲ ନଷ୍ଟ ହେଇତି ହେବାରୁ କ'ଣ କରିବୁ, ସରକାର ସହାୟତା କିଛି ପାଇଁ ଆମେ ଯୋଗାଯୋଗ କରୁଛୁ। କିନ୍ତୁ ଯଦି କିଛି ନ ମିଳେ, ଆଗାମୀ ଦିନରେ ପଦାକୁ ବାହାରିବୁ, ଆମ ପରିବାର କେମିତି ପୋଷଣ କରିବୁ ସେଇଥିପାଇଁ ଦାବି କରିବୁ। କ'ଣ ଲୋନ୍ କେମିତି ପାଇବ, ଆମ ପରିବାର ପ୍ରତିପୋଷଣ କେମିତି ହେବ, କେମିତି ଚଳିବୁ, ଆମ ଆଗାମୀ ଭବିଷ୍ୟତ ପାଇଁ ଆମେ ଏଇଥିପାଇଁ ଇଏ କରୁଛୁ।
ଚାଷୀ କ'ଣ ପ୍ରକୃତରେ ବିଲରେ ନିଆଁ ଲଗାଇବା ଠିକ୍?
ଚାଷୀ ଧାନ ଫସଲ କରି କ'ଣ ନିଆଁ ଲଗାଇବା ସମ୍ଭବ ନୁହଁ। ଧାନ ଉଜୁଡ଼ି ଯାଉ ପଛେ, ଧାନ ନିଆଁ ଲଗାଇବାଟା ସମ୍ଭବ ନୁହଁ। ଏଇଟା ଚକଡ଼ା ପୋକ ନା ଇଏ ପୋକ, ଗୁଣ୍ଡି ପୋକ, ତିନି ମିଶିକିରି ଖାଇଯାଉଛନ୍ତି।
ବାଙ୍କିରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗୁଣିଗାରେଡି ସନ୍ଦେହକୁ ନେଇ ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କରଣା ଗ୍ରାମରେ। ଉକ୍ତ ଗ୍ରାମରେ ଜଣେ ବୃଦ୍ଧଙ୍କୁ ଗୁଣିଗାରେଡି ସନ୍ଦେହ କରି ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ଗଛ ବୁଦା ନିକଟକୁ ଫୋପାଡ଼ି ଦେଇଥିଲେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କରଣା ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହକୁ ନେଇ ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଇଛି। ଉକ୍ତ ଗ୍ରାମର ରାଇମଣି ମଣିଆକାଙ୍କୁ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ଉକ୍ତ ଗ୍ରାମର ଶଙ୍କରା କାଡ୍ରାକା ସମେତ ଗ୍ରାମର ଅନ୍ୟ କିଛି ଲୋକ ସଂଘବଦ୍ଧ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଗତକାଲି ରାଇମଣି ମଣିଆକା ଓ ତାଙ୍କ ସ୍ତ୍ରୀ ରୁଆଇ ନିଜ ଜମିରୁ କ୍ଷେତ କାମ କରି ସାରିବା ପରେ ସ୍ତ୍ରୀ ରୁଆଇ ଘରକୁ ଫେରିଥିବା ବେଳେ ରାଇମଣି ଘରକୁ ଫେରିନଥିଲେ। ପରେ ଖୋଜାଖୋଜି କରିବା ପରେ କରପାଠାରୁ ନାରାୟଣପୁର ଯିବା ରାସ୍ତାରେ ରକ୍ତ ଛିଟା ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ଏକ ଗଛ ବୁଦାରେ ରାଇମଣିଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ମିଳିଥିଲା। ଏନେଇ କଲ୍ୟାଣସିଂହପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନୁମାନ କରି ଶଙ୍କର କାଡ୍ରାକା ସମେତ ଅନ୍ୟ କିଛି ଲୋକଙ୍କୁ ଥାନାରେ ଅଟକ ରଖିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦୀର୍ଘ 6 ବର୍ଷ ପରେ ମାର ମମତା ପୁଅକୁ ଫେରାଇ ଆଣିଲା ନିଜ କୋଳକୁ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା ଗ୍ରାମର ସୋମନାଥ ଦାସ ଓରଫ ପତିଆ ଗତ 6 ବର୍ଷ ତଳେ ନିଖୋଜ ହୋଇଯାଇଥିବା ବେଳେ ମଙ୍ଗଳବାର ରାଜ୍ୟ ରେଡ୍କ୍ରସ୍ ସହାୟତାରେ ସୁଦୂର ଆସାମ ରାଜ୍ୟରୁ ନିଜ ଗାଁକୁ ଫେରିଆସିଛି ସୋମନାଥ। ଏନେଇ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା ଗ୍ରାମର ସୋମନାଥ ଦାସ ଓରଫ ପତିଆ ଗତ 6 ବର୍ଷ ତଳେ ନିଖୋଜ ହୋଇଯାଇଥିଲେ। ମଙ୍ଗଳବାର ରାଜ୍ୟ ରେଡ୍କ୍ରସ୍ ସହାୟତାରେ ସୁଦୂର ଆସାମ ରାଜ୍ୟରୁ ନିଜ ଗ୍ରାମକୁ ଫେରି ଆସିଛନ୍ତି ସୋମନାଥ। ଏନେଇ ଗ୍ରାମରେ ଖେଳିଯାଇଛି ଆନନ୍ଦର ଲହରୀ। 6 ବର୍ଷ ତଳେ ହରେକୃଷ୍ଣ ଦାସ ଓ ମା ଶଶିମଣି ଦାସଙ୍କ ପୁଅ ମାନସିକ ବିକାରଗ୍ରସ୍ତ ହୋଇ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପୁଅକୁ ନ ପାଇ ପରିବାର ତଥା ଗ୍ରାମବାସୀମାନେ ନିରାଶ ହୋଇଥିଲେ।
ମଙ୍ଗଳବାର ବୋଲଗଡ଼ ବିଡିଓ ସୁଧାକର ନାୟକ, ଥାନା ଆଇଆଇସି ଲକ୍ଷ୍ମଣ ଦଣ୍ଡସେନାଙ୍କ ସମେତ ଗ୍ରାମବାସୀଙ୍କ ଉପସ୍ଥିତିରେ ଆରିକମାଠାରେ ନିର୍ଦ୍ଦିଷ୍ଟ ସୋମନାଥଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଫଳରେ ଗ୍ରାମବାସୀମାନେ ସୋମନାଥଙ୍କୁ ଗ୍ରାମ ପରିକ୍ରମା କରାଇ ସ୍ୱାଗତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଯାଇଛି ଏପରି ଏକ ଘଟଣା, ଯାହା ସ୍ୱାସ୍ଥ୍ୟସେବା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହି ଅଞ୍ଚଳରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୁଅ ହେଲେ କାର୍ଯ୍ୟରତ କର୍ମଚାରୀଙ୍କୁ 1000 ଟଙ୍କା ଦେବାକୁ ପଡ଼େ। କମ୍ ଦେଲେ ସମ୍ପୃକ୍ତ ପ୍ରସୂତି ଓ ତାଙ୍କ ନବଜାତ ଶିଶୁକୁ ଚିକିତ୍ସାରେ ଅବହେଳା କରାଯାଉଥିବା ଯାହାର ଜ୍ୱଳନ୍ତ ଉଦାହରଣ ପରିଲକ୍ଷିତ ହୋଇଛି। ନଜର ପକାଇବା ଏହି ସମ୍ବେଦନଶୀଳ ଘଟଣା ଉପରେ।
ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁଅ ହେଲେ କାର୍ଯ୍ୟରତ କର୍ମଚାରୀଙ୍କୁ 1000 ଟଙ୍କା ଦେବାକୁ ପଡ଼େ ଓ କମ୍ ଦେଲେ ସମ୍ପୃକ୍ତ ପ୍ରସୂତି ଓ ତାଙ୍କ ନବଜାତ ଶିଶୁକୁ ଚିକିତ୍ସାରେ ଅବହେଳା କରାଯାଏ ବୋଲି ଜ୍ୱଳନ୍ତ ଉଦାହରଣ ପରିଲକ୍ଷିତ ହୋଇଛି। ସୋମବାର ରାତି ପ୍ରାୟ 10ଟା ସମୟରେ ସ୍ଥାନୀୟ ମୁକୁନ୍ଦପୁର ପଞ୍ଚାୟତ କାଳିମେଘା ଗାଁର ବସନ୍ତ ଜେନାଙ୍କ ସ୍ତ୍ରୀ ଉର୍ମିଳା ଜେନା ଗର୍ଭଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ କିଛି ସମୟ ପରେ ନର୍ମାଲ ଡେଲିଭରିରେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। କାର୍ଯ୍ୟରତ କର୍ମଚାରୀମାନେ ମହିଳାଙ୍କ ଶ୍ୱଶୁରଙ୍କୁ 1000 ଟଙ୍କା ଖର୍ଚ୍ଚ ଦାବି କରିଥିଲେ, ଯାହା ଏଠାକାର ପ୍ରଚଳିତ ପରମ୍ପରା ବୋଲି ସୂଚନା ଦେଇଥିଲେ। ତେବେ ଗରିବ ପରିବାରର ହୋଇଥିବାରୁ ପ୍ରସୂତିଙ୍କ ଶ୍ୱଶୁର ସେମାନଙ୍କୁ 300 ଟଙ୍କା ଦେଇଥିଲେ। ପରେ ମଙ୍ଗଳବାର ସକାଳଠାରୁ ପ୍ରାୟ ଅପରାହ୍ନ 4ଟା ପର୍ଯ୍ୟନ୍ତ କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀମାନଙ୍କ ପକ୍ଷରୁ ଉଭୟ ପ୍ରସୂତି ଓ ଶିଶୁପୁତ୍ରଙ୍କୁ କୌଣସି ଚିକିତ୍ସା କରାଯାଇନଥିଲା। ଚିକିତ୍ସା ନିମନ୍ତେ ଡାକ୍ତରଙ୍କଠାରୁ ଆରମ୍ଭ କରି କର୍ମଚାରୀଙ୍କୁ ଭେଟି ନୟାନ୍ତ ହେବା ପରେ ପ୍ରସୂତିଙ୍କୁ ସାଙ୍ଗରେ ଧରି ଶ୍ୱଶୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଥାନାକୁ ଚାଲି ଚାଲି ଯାଇ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ, ଯାହା ହୃଦୟ ବିଦାରକ ଥିଲା। ପରିସ୍ଥିତିର ତୁରନ୍ତ ସମାଧାନ କରିବା ନିମନ୍ତେ ପୋଲିସ ତତ୍କ୍ଷଣାତ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଏହାପରେ ମେଡିକାଲ ଅଧିକାରୀ ଡାକ୍ତର ଶୁଭକାନ୍ତ ଓଝାଙ୍କ ଉପସ୍ଥିତିରେ ଆପୋଷ ସମାଧାନ ସ୍ୱରୂପ କର୍ମଚାରୀମାନେ ଉକ୍ତ 300 ଟଙ୍କା ଫେରାଇଥିଲେ। ଏହି ଘଟଣାକୁ ନେଇ କିଛି ସମୟ ଧରି ମେଡିକାଲରେ ଚାପା ଉତ୍ତେଜନା ଦେଖାଦେଇଥିଲା।
ତେଣୁ ମୁଁ ଯାଇ ପହଞ୍ଚିଲି ଆଶା ସହିତ। ଆଉ ପହଞ୍ଚିଲା ପରେ ସେ ଦିଦି କହିଲେ ଯେ ଖୁସି ପାଇଁ 1000 ଟଙ୍କା ଦିଅନ୍ତୁ। କ'ଣ କରିବି, ମୋ ପାଖରେ 300 ଟଙ୍କା ଥିଲା, ମୁଁ ସେ 300 ଟଙ୍କା ଦେଲି। କହିଲା, ଏଇ 300 ଟଙ୍କା କୁଆଡ଼ିକି ହେବ, ଆମେ ଏତେଟା ଦିଦି ଅଛୁ, ଆମକୁ ଏ 300 ଟଙ୍କା କୁଆଡ଼ିକି ହେବ? 8 ସାର୍ ଥିଲେ। ଆଉ ଚାରିଥର ପରେ ଫେରିଲା ପରେ ମୁଁ ନିଃସ୍ୱ ହେଇଗଲି। ହେଇଗଲା ପରେ ମୁଁ ଥାନା ଆଶ୍ରୟ ନେଲି। ଥାନା ଆଶ୍ରୟ ନେଇ ସାରିଲା ପରେ ସେ ମୋ ଟଙ୍କାଟା ଫେରେଇ ଦେଲେ। ନିନ୍ଦା କରୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦଳିତ ଗରିବ ପରିବାରମାନଙ୍କ ବିକାଶ ପାଇଁ ଯୋଜନା ପରେ ଯୋଜନା ଚାଲିଛି। ମାତ୍ର ଜଣେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଯୁବକ କୁଲିଗିରି କରି ପରିବାର ପ୍ରତିପୋଷଣ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ମାଲକାନଗିରି କାଳିମେଳା ଏମ୍ଭି 79 ଗାଁର ସତାମ୍ବରଙ୍କ ଜୀବନ ସଂଘର୍ଷର କାହାଣୀ ପଦାରେ ପକାଇ ଦେଇଛି ସରକାର ଦଳିତମାନଙ୍କ ପାଇଁ କରୁଥିବା ଯୋଜନାର ପ୍ରକୃତ ଚିତ୍ର। ମାଲକାନଗିରି କାଳିମେଳା ବ୍ଲକ ତାଣ୍ଡବାଇ ପଞ୍ଚାୟତର ଏମ୍ଭି 79 ଗ୍ରାମର ସତମ୍ବର ସୁନା। ଗରିବ ଦଳିତ ପରିବାରରେ ଜନ୍ମଗ୍ରହଣ କରିଥିବା ଏହି ଯୁବକ ସ୍ଥାନୀୟ ଜଳସେଚନ କଲୋନୀ ନିକଟରେ ଡଙ୍ଗାରୀଗୁଡ଼ା ନାମକ ସାହିରେ ବାସ କରନ୍ତି। ବହୁ ବର୍ଷ ପୂର୍ବରୁ ସେମାନେ ନବରଙ୍ଗପୁର ଜିଲ୍ଲାରୁ ଜୀବିକା ଅନ୍ୱେଷଣରେ ଆସିଥିଲେ ଏମ୍ଭି 79କୁ। କୌଣସି ଜୀବିକା ନ ପାଇ ଶ୍ରମିକ ହିସାବରେ କାମ କରିବା ଆରମ୍ଭ କରିଥିଲେ। ସତାମ୍ବର ମାଟ୍ରିକ କଷ୍ଟେମଷ୍ଟେ ପାସ୍ କରିବା ପରେ ସ୍ଥାନୀୟ ଡକ୍ଟର ଶ୍ୟାମାପ୍ରସାଦ କଲେଜର ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ସହଯୋଗ ଦ୍ୱାରା ଯୁକ୍ତ 2 ଓ ପରେ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିଲେ। ବର୍ତ୍ତମାନ ସେ କମ୍ପ୍ୟୁଟର କୋର୍ସ ମଧ୍ୟ ଶେଷ କରିଛନ୍ତି।
ପରେ ସେ ନ୍ୟାସନାଲ ଚାଇଲ୍ଡ ଲେବର ପ୍ରୋଜେକ୍ଟ ତରଫରୁ ଟାଣ୍ଡୁବାଇ ପଞ୍ଚାୟତ ସ୍କୁଲରେ 3 ବର୍ଷ କାଳ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ ମଧ୍ୟ ଦରମା ନ ମିଳିବାରୁ ଚାକିରି ଛାଡ଼ିଥିଲେ। ବର୍ତ୍ତମାନ କୌଣସି ଚାକିରି ନ ପାଇ ବାପାଙ୍କ ପଥ ଅନୁସରଣ କରି ଶ୍ରମିକ ତଥା କୁଲିଗିରି କରିବାକୁ ବାଧ୍ୟ ହୋଇଛନ୍ତି ସତମ୍ବର। ବର୍ତ୍ତମାନ ସତମ୍ବରଙ୍କ ପିତା ପାରାଲାଇସିସ୍ରେ ଶଯ୍ୟାଶାୟୀ ଅଟନ୍ତି। ସରକାର ଏବେ ବି ସତମ୍ବରଙ୍କୁ ଗୋଟେ ଇନ୍ଦିରା ଆବାସ ଘର ଦେଇପାରିନାହାନ୍ତି। ସେପଟେ ବଡ଼ ଭାଇ ପୀତାମ୍ବର ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିବା ବେଳେ ଘର ସମ୍ଭାଳିବାର ସମସ୍ତ ଦାୟିତ୍ୱ ନେଇଛନ୍ତି ସତମ୍ବର। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଜଣେ ସ୍ନାତକ ହୋଇ ମଧ୍ୟ ସେ ହାଟ ଦିନ ବ୍ୟବସାୟୀଙ୍କ ବସ୍ତା ପିଠିରେ ବୋହି ଯାହା ରୋଜଗାର କରନ୍ତି, ତାହା ବି ବୃଦ୍ଧ ପିତାଙ୍କ ଔଷଧରେ ବ୍ୟୟ ହୋଇଯାଏ। ଦୁଇ ବିବାହିତା ଭାଇ ଓ ଭଉଣୀ ପରିବାର ମିଶି 12 ଜଣ କୁଟୁମ୍ବ ରହନ୍ତି ସତମ୍ବରଙ୍କ ଘରେ। ଏହିଭଳି ସତମ୍ବରଙ୍କ ଦୁଃଖ କଷ୍ଟରେ ଦିନ କଟୁଛି। ଦାରିଦ୍ର୍ୟର କଷାଘାତରେ ସତମ୍ବର ନୁହେଁ, ଏହିପରି ଅନେକ ଶିକ୍ଷିତ ଯୁବକ ହନ୍ତସନ୍ତ ହେଉଥିବା ବେଳେ ସତେ ଯେପରି ସମାଜରେ ମୂଲ୍ୟହୀନ ହୋଇଯାଇଛି ସ୍ନାତକ ଡିଗ୍ରୀ। ସେପଟେ ଏହି ଗରିବ ଦଳିତ ପରିବାରକୁ ସରକାରୀ କିମ୍ବା ଜିଲ୍ଲା ପ୍ରଶାସନଙ୍କ ସହାୟତା ରାଶି ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ପାର୍ଥ ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।